ସେଠି ଯେଉଁ ମୁଁ ୱିନର୍ ହେଇଥିଲି ମ୍ୟୁଜିକ୍ ଚେୟାରରେ, ମୋତେ ଏଇ ଗିଫ୍ଟଟା ମିଳିଥିଲା। ତ ଆକ୍ଚୁଆଲି ମୁଁ ଓପନ୍ କରିଦେଇଥିଲି, ମୋର ମନେ ପଡ଼ିଲା କି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନି। ତ ଦେଖନ୍ତୁ ଏଥିରେ କ'ଣ ସବୁ ଅଛି। ତ ଏଠି ହେଉଛି ନେଲ୍ ପଲିସ୍ ଡ୍ୟାଜଲର ଇଟର୍ନାର, ତାପରେ ସବୁ ଡ୍ୟାଜଲର ଇଟର୍ନାର ହିଁ ପ୍ରଡ଼କ୍ଟ ଅଛି। ଏଇଟା ଆଇଲାଇନର୍, ଆଉ ଏଇଟା ମେକଅପ୍ ରିମୁଭର୍, ଏଇଟା ମେକଅପ୍ର ଫାଉଣ୍ଡେସନ୍। ତାପରେ ଆଉ ଗୋଟେ ଅଛି, ଏଇଟା କ'ଣ, ଆଇବ୍ରୋ ପେନସିଲ୍, ପ୍ରାଇମର୍, ଲିପଷ୍ଟିକ୍, କାଜଲ। ବାସ୍ ଏତିକି ହିଁ ପ୍ରଡ଼କ୍ଟ ମୋତେ ମିଳିଥିଲା ସେଦିନ।
ଆଜି ଆମେ ଟିକେ ବାହାରକୁ ଖାଇବା ପାଇଁ ଆସିଥିଲୁ, କାହିଁକିନା ଯେହେତୁ ଆଜି ବୁଧବାର ଥିଲା। ତ ଆମେ ଆସିଛୁ ଆଜି ନନା ହୋଟେଲ ମଟନ୍ ଖାଇବା ପାଇଁ। ତ ଦେଖିବା ତାଙ୍କର ମଟନ୍ ଥାଳି କେମିତି ଆସେ।
ଆସିଗଲା ଆମର ଏଇଠି ଭାତ, ଡାଲି, ଏଇଠି ମଟନ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ତ ଆମର ଗ୍ରାଣ୍ଡ ଫିନାଲ୍ ଅଛି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ହେଉଛି ଅକ୍ଟୋବର 12, ମାନେ ଆମର ଗ୍ରାଣ୍ଡ ଫିନାଲ୍। ଦେଖିବା ଆଜି କ'ଣ ହେଉଛି। ଆଜି ପାଇଁ ଯେତିକି ଏକ୍ସାଇଟେଡ଼୍ ସେତିକି ନର୍ଭସ୍ ବି ଲାଗୁଛି, କ'ଣ ହେବ କ'ଣ ନାହିଁ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତ ଆକ୍ଚୁଆଲି ଆମେ ଏବେ ମାନେ ଏଇଟା ହେଉଛି ମୋର ଏବେ ସୋଲୋ ଡ୍ୟାନ୍ସର ମାନେ କଷ୍ଟ୍ୟୁମ୍। ତ ଯେହେତୁ ଆମର ଆଜି ସୋଲୋ ଡ୍ୟାନ୍ସ ହେବ ଫାର୍ଷ୍ଟ, ତାପରେ ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ଗୀତ ହେବ, ମାନେ ଆମ 8 ଜଣଙ୍କୁ ନେଇକି। ତ ଏମିତି ମୁଁ ବି ମେକଅପ୍ ରୁମ୍ ପଳେଇ ଆସିଲାଣି ମେକଅପ୍ ନେବା ପାଇଁ। ତ ଚାଲନ୍ତୁ, ମେକଅପ୍ ନେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଜମା ବି ବ୍ଲଗ୍ଟିକୁ ମାନେ ସ୍କିପ୍ କରିବେନି, ଲାଷ୍ଟ କଣ୍ଟିନ୍ୟୁ କରିବେ। ଢେର ସାରା ମଜାମସ୍ତି ହେବ, ଯାହା ବି ଏନ୍ଜୟ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଭୁବନେଶ୍ୱରରେ ସବୁଦିନ ଛାତ ପଡୁଛି ନା ନାଇଁ? ସୋମବାର ସଂକ୍ରାନ୍ତି, ଗୁରୁବାର ମାଣବସା, ଅମାବାସ୍ୟା, ସବୁଦିନ ଛାତ ପଡୁଛି। କଣ ହେଇଯାଉଛି?
କେଡ଼େ କେଡ଼େ ବିଲ୍ଡିଂ।
କେଡ଼େ କେଡ଼େ ବିଲ୍ଡିଂ ହଉଛି, ସବୁଦିନ କାମ ହଉଛି। ଆମେ ଖାଲି ଗାଁ ଗହଳିରେ ଅଛୁ ବୋଲି ଆମ ଚିନ୍ତାଧାରା ଟିକେ ଅଛି। ଗୁରୁବାର କିଏ ମରିଗଲା, ନୀତି ନିୟମ ଆମେ ବନ୍ଧା ହେଲା କି?
ନୀତି ଟିକେ ମାନୁନା।
ନହେଲେ ସବୁଦିନ ତମେ ଦେଖ, ଭୁବନେଶ୍ୱରରେ ସବୁଦିନ କାମ ହଉଛି, ସବୁଦିନ ଛାତ ପଡୁଛି ନା ନାଇଁ?
ବାହାଘର ସବୁ ବାହାରେ ଅଛନ୍ତି। ବାହାରେ ଅଛନ୍ତି।
ମତେ କୁହ।
ସବୁଦିନ।
ସବୁଦିନ ବି ପୂଜା ହଉଛି। ଯୋଉ ବିଲ୍ଡିଂ, ବଡ ବଡ ବିଲ୍ଡିଂ ହେଇଛି, ତାଙ୍କର କଣ ଯୋଉ ଘର ପ୍ରତିଷ୍ଠା ଶୁଣୁନ, ତାଙ୍କର ଯୋଉ ଘର ପ୍ରତିଷ୍ଠା କରୁଛନ୍ତି ଗୁଣ୍ଡିଚା ବାହୁଡା ରେ କରୁଛନ୍ତି।
ତାପରେ ଆମେ ଦିନ ଦେଖିକି ଛାତ ପକଉଛେ।
ହୁଁ।
ଯିଏ ଅଦିନରେ ତାଙ୍କ ଛାତ ଭଲ ଥିବ।
ମୁଁ ମୋତେ କହିଲା, ମୁଁ କହିଲି ତମ ପାଇଁ କରି ନା ପରି ଆଣିବ ତା ସାଥିରେ ଯୋଉ କଣ।
ମା ବାବା ଦେଲୁ ଏଇ କ୍ଲିପଟା।
ହେଲା।
ଆସୁ।
ଏବେ ମୁଁ ରେଡ଼ି ହେଇସାରିକି ଆସିଛି ଟିକେ ମେଡ଼ିସିନ ଷ୍ଟୋର୍। ଏଠୁ ଗୋଟେ ଇଞ୍ଜେକ୍ସନ୍ ନେବି, କାହିଁକିନା ମୋ ଗୋଡ଼ଟା ମୋଡ଼ି ହେଇଯାଇଥିଲା। ମୁଁ ଏଠି ସବୁବେଳେ ଇଞ୍ଜେକ୍ସନ୍ ନେଉଛି। ତ ଏବେ ଆମେ ମାନେ ରେଡ଼ି ହେଇକି ଆସିକି ବସିଗଲାଣୁ। ଆଉ ତ ଏବେ ଆମର ଡ୍ୟାନ୍ସ ହେବ। ତ ଆମେ ଆମ ଦୁଇ ଜଣଙ୍କର ଫାଷ୍ଟ ଅଛି ଡ୍ୟାନ୍ସ, ତ ସରିଲା ପରେ ଆଉ ବାକିମାନଙ୍କର ହେବ। ତ ଏମିତି ସୁପ୍ରିୟା ଦିଦି ପଳେଇଲା ପରେ ମନେ ରଖିବ ନା ଭୁଲିଯିବ?
ମନେ ପଡ଼ିବ।
ବହୁତ ମନେ ପଡ଼ିବ। ଆମେ ସବୁବେଳେ ସାଙ୍ଗ ହେଇକି ଖାଉ, ବସୁ, ଶୋଉ, ସବୁ କରୁ ପୁରା ମାନେ ସାଙ୍ଗ ହେଇକି। ତ ଗଲା ପରେ ସେ ଜିନିଷଟା ବହୁତ ମାନେ ମିସ୍ କରିବୁ, ବହୁତ ମିସ୍ କରିବୁ।
ଘରକୁ ଯିବା ପାଇଁ ଯେତିକି ଏକ୍ସାଇଟେସନ୍ ଲାଗୁଛି, ଛାଡ଼ିକି ଗଲା ବେଳକୁ ଦୁଃଖ।
ବହୁତ ଦୁଃଖ ଲାଗୁଛି, ସମସ୍ତଙ୍କୁ ଛାଡ଼ିକି ପଳେଇବୁ। ଏବେ ଆମର ଷ୍ଟାର୍ଟ ହେଇଯିବ। ଆମର ସମସ୍ତେ ଆସିଗଲେଣି। ଫାଷ୍ଟ ମୋର, ତାପରେ ମୋର ସରିଲା ପରେ ସୁପ୍ରିୟା ଦିଦିଙ୍କର। ଏ ବେକରେ ଗୋଟେ କିଛି ପକେଇଥିଲେ ଭଲ ହେଇଥାନ୍ତା।
ନାଇଁ, ଓନିଟା ଠିକ୍ ଅଛି।
ନା, ଗୋଟେ କିଛି ଲକେଟ୍ ଫକେଟ୍।
ଛୋଟିଆ ପେଣ୍ଡେଣ୍ଟ ଫେଣ୍ଡେଣ୍ଟ ପକେଇଦେଲେ ଏଇ ଯୋଉ ଆଠ।
ତ ଦେଖନ୍ତୁ, ଏବେ ପୁଣି ମୋର କଷ୍ଟ୍ୟୁମ୍ ଚେଞ୍ଜ ସରିଲାଣି। ତ ଆକ୍ଚୁଆଲି ଏଇଟା ହେଉଛି ଅଷ୍ଟଲକ୍ଷ୍ମୀଙ୍କର ଯେଉଁ ଗୀତଟା ଆମେ କରୁଛୁ ଗ୍ରୁପ୍ରେ, ତ ତାର ଗେଟଅପ୍। ଆଉ ଖାଲି ମୁକୁଟ ଲାଗିବ ଡ୍ୟାନ୍ସ ବେଳକୁ। ତ ଚାଲନ୍ତୁ ଯିବା ତଳକୁ। ତ ଦେଖନ୍ତୁ, ଏବେ ମୁଁ ପୁରା ଫାଇନାଲି ରେଡ଼ି, ଖାଲି ମୁକୁଟଟା ଲାଗିବ। କିନ୍ତୁ ସେଇଟା ଏବେ ନୁହେଁ, ଯେତେବେଳେ ଡ୍ୟାନ୍ସ ହେବ ସେ ଟାଇମ୍ରେ। ସେ କହୁଥିଲେ ଏବେ ଲଗେଇଦେବେ ବୋଲି, ହେଲେ ମୁଁ ମନା କଲି, ନାଇଁ ଏବେ ଲଗାଉନି, ମୋତେ ଭଲ ଲାଗିବନି, ତ ଡ୍ୟାନ୍ସ ବେଳେ ଲଗେଇବା। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି। ଏଇ ତ ଏବେ ଆମେ ଯାଉଛୁ ଖାଇବାକୁ। ତ ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଆଜି ସକାଳ 7ଟାରେ ଗୋଟେ କେକ୍ ଖାଇଥିଲି, ଏଠି ଯାହା ଟିଫିନ୍ ଦେଇଥିଲେ ମୁଁ ଖାଇନଥିଲି, ସେଥିଲାଗି ଜଲ୍ଦି ଭୋକ ଲାଗିଲାଣି। ଏମିତିରେ ବି 2ଟା ବାଜିଗଲାଣି ଆସିକି। ଖାଇଦେବା ଆଉ ଚାଲ।
ଦେଖନ୍ତୁ ଲକ୍ଷ୍ମୀଙ୍କର ଗେଟଅପ୍। ତ ଏବେ ଆମର ପରଫର୍ମାନ୍ସ ହେବ। ଏବେ ଜିନା ମ୍ୟାମ୍ଙ୍କର ସରିଲା ପରଫର୍ମାନ୍ସ। ତ ମ୍ୟାମ୍ ଏଇଠି, ଆମେ ତାଙ୍କ ସହିତ ଫଟୋ ଉଠାଉଥିଲୁ। ମ୍ୟାମ୍ଙ୍କର ଏବେ ଡ୍ୟାନ୍ସ ସରିଗଲାଣି। ତ ଏବେ ମାନେ ଏମିତି କଷ୍ଟ୍ୟୁମ୍ରେ ଆମେ ରହିଲାଣି, ପୁରା ହେଇଗଲାଣି ବହୁତ ଟାଇମ୍।
ଆସିକି ପହଞ୍ଚିଗଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀର second runner up Mrs Lucky Prakash Swain ନା ସାହୁ। ଆଉ ଆମର ଶ୍ରୀ ପୁରା ଏକ୍ସାଇଟେଡ୍ ଖୋଲିବା ପାଇଁ ଗିଫ୍ଟ ନା। ଶ୍ରୀ, ଶ୍ରୀ, ତ ମମି କ'ଣ ଆଣିଛି? ଶ୍ରୀ ପୁରା ଖୋଲିବା ପାଇଁ ଏକ୍ସାଇଟେଡ୍। ଇଏ ସବୁ ସଉଦା ପତ୍ର ମିଳିଛି, କଫି ପାଉଡର, ବଡ଼ ବଡ଼ ଜିନିଷ। ଆଉ ସେଇଠୁ ଏପଟେ ଗୋଟେ ଗିଫ୍ଟ ହ୍ୟାମ୍ପର।
ବିରିୟାନୀ ଚାଉଳ।
ବିରିୟାନୀ ଚାଉଳଟା ଆଗ, ହଁ। ଏଇଟା ଗୋଟେ କ'ଣ ମିଳିଛି, ଆଇଟେକ୍ସ ଡାଜଲରର। ଆଉ କ'ଣ ଲୁଗାପଟା ଏପଟେ ମୁଁ ସେଇଟା ଦେଖେଇଛି। ଗିଫ୍ଟ ହ୍ୟାମ୍ପର। ଅପା, କେତେ ଖୁସି?
ବହୁତ ବହୁତ ଖୁସି।
କଂଗ୍ରାଚୁଲେସନ୍ସ। ଯାହା ହଉ, ଏତେ ବାଟ ଗଲା, ସେତିକି ବହୁତ ବହୁତ କିଛି।
ଖୁସି।
ଶ୍ରୀ, ତମେ କେତେ ଖୁସି? ଶ୍ରୀ,
କହୁନ, ଭିଡ଼ିଓ ଉଠିବା କହୁନ।
ତମେ କେତେ ଖୁସି? ଇଏ ସେ ମା ଝିଅ ଦିଟା ବିରିୟାନୀ ଚାଉଳକୁ ଆଗ ଦେଖିଛନ୍ତି। ଏଇ ଲୁଗାଟା ମଙ୍ଗଳା ମାଙ୍କର ମନ୍ଦିରରେ ଦିଆହବ। ଏଇଟା ଲକି ଦେଇର।
ମାମା ମାଣ ବସେଇବ।
ମାମା କ'ଣ କରିବ? ମାଣ ବସେଇବ। ଆଉ
ଇଏ ହଉଛି ବିମଳି ମାର।
ଇଏ ହଉଛି ବିମଳି ମାର।
ଆଉ ତିନିଟା ଅଛି, ଦି ଯୋଉଟା ନେବେ ବାଛିକି ଆଉ।
ଆଉ ତିନି ବୋଉ ତିନିଟା ଯାହା ନେବେ ଆଉ।
ତୋ ବୋଉ ପଠାନ୍ତି, ଗୋଟେ ବାଛିକି ନବ।
ଏଇ ବୋଉ, ଏଇ ବୋଉ ମୋର।
ହଁ।
ଏଇ ବୋଉଟା ପିନ୍ଧିବ ଆଉ ଏଇ ବୋଉ ମୋର ପିନ୍ଧିବ।
ଆଜି ମଟନ ମଟନ।
ସାମ୍ପୁ ନୁହଁ, ସାୱାର ଜେଲ୍।
Shower gel.
ନା, ଆଉ ଧୋଇ ଦେବା।
ଟେକି ନେଇ ପଳେଇବ କୁଆଡ଼େ?
କୁଆଡ଼େ ନେଇ ପଳେଇବ? ଦେ, ଖୋଲିଆ ଦେ, କ'ଣ ଅଛି।
ମାମା ଖୋଲି ଦଉ।
ଅନବକ୍ସିଂ।
ସେଇଥିରେ ଷ୍ଟେସନାରୀ ଜିନିଷ, ତା ଦେହରେ ଜାଗା ନଥିଲା ବୋଲି ଆଉ ଅଲଗା ଜିନିଷ ପକେଇ ଦେଇଛି।
ଏ ବାପୁନି, ବାପୁନି।
ଏଇଟା ହଉଛି ସୋପ୍।
ସାବୁନ।
ସାଭଲନ।
ସାବୁନ।
ସାଭଲନ। ଏଇଟା କ'ଣ ଦେଇ ଆଡ଼କୁ?
ସ୍ପ୍ରେ ଗୋଟେ କ'ଣ?
ଏଇଟା ହଉଛି ମାନେ ଏଇ ଯୋଉ ସାନିଟାଇଜରଟା ପୋଛା ପୋଛି କରିବା ପାଇଁ, ହଁ। ଏଇଟା ହଉଛି ଏଇଟା ହ୍ୟାଣ୍ଡ ୱାଶ ସାସେ।
ଯୋଉ ଲଗେଇଲ ଏଇଟା କ'ଣ?
Hand wash.
କ'ଣ ବାସନ?
ଏଇଟା ସାୱାର ଜେଲ୍। ଏଇଟା ବି ସାଭଲନର ଏଇଟା।
Hand wash.
Lipstick.
Phenyl floor cleaner.
ଏଇଟା ସାୱାର ଜେଲ୍।
ଚାପିଦେଲୁ।
ନବନି ଆଉ କ'ଣ?
ବାସୁମତୀ ରାଇସ୍।
India Gate.
ଏଇଟା କ'ଣ ସୁଜି?
ଏଇ ଚାଉଳ
ଆଉ ଗୋଟେ ଚାଉଳ। କ'ଣ କହୁଛୁ? ଭିଡ଼ିଓ କରନି।
ଏ
ଏ ୟୁଟ୍ୟୁବ ଛଡ଼ା ହବ।
ସୋୟାବିନ ବଡ଼ି। ଏ ମମି, ୟୁଟ୍ୟୁବ ଛଡ଼ା ପଇସା।
କ'ଣ?
କାଇଁ କରାହବନି? ଭିଡ଼ିଓ କରାହବ ବୋଲି ଆଇଥିବା।
ଇଏ ଡାଲି ଆଉ ଚୁଡ଼ା ମିକ୍ସଚର ତା ଶାଶୁ ପାଇଁ, ଇଏ ତା ଝିଅ ପାଇଁ ଲେଜ୍, ଇଏ ହେଉଛି ସାରା ବାପା ପାଇଁ ମ୍ୟାଗି, ଇଏ ବିସ୍କୁଟ ହେଉଛି ଲିଲି ତା ବାବା ପାଇଁ, ଯୋଉ ପ୍ରକାଶ ଭାଇ ପାଇଁ। ଏ ଅମୁଲ ହେଉଛି ଚା କରିକି ଲଖି ନା ଚୁଡ଼ାରେ ଖାଇବ। ଏଇ ସାବୁନ ହେଉଛି ଶ୍ରୀ ଲଗେଇ ଗାଧେଇବ।
ୟସ୍।
ଇଏ ହେଉଛି ଚା ପତି, ଇଏ ହେଉଛି ସୋୟା ସସ୍। ଆଉ କୋଉ ସସ୍ ପାଇଲା, ଲାଷ୍ଟ ସୋୟା ସସ୍ ଆଣି ପଳେଇଛି।
ଚାଉମିନ ଆଣିଛି, ପକେଇବଟି ଚକୋଲେଟ୍ ସିରପ୍।
ତାକୁ କାହିଁ ଆଣିବାକୁ ଦିଆ?
ଯାଇକି ଆମେ କୋଲ୍ଡ କଫି କରିବୁ।
ଇଏ ଦରକାର ଥିଲା, ଆମେ ବୋତଲ କଣ ଆଣିଥାନ୍ତୁ ହେଲେ। ତେଲ ଆଉ ଇଏ ହେଉଛି ବାସନ ମଜା।
କଫି। ଇଏ ଆଉ ଗୋଟେ ଆଣିଛି।
Chocolate syrup.
କ'ଣ ଏଇଟା? Cold coffee.
ଏଇଟା କଫି ପାଉଡର।
ସେଠି କଫି ପାଉଡର, ମୁଁ ତା ଚକରେ କୋଲ୍ଡ କଫି କହୁଛି।
କଫି ପାଉଡର। ଏଇଟା ହଉଛି ଚାଉମିନ, ଏଇଟା ହଉଛି ଯୋଉ ଇଏ
ଅର୍ଡିନାଲ।
ଆଉ ହଉଛି ଗରମ ମସଲା, ଚିକେନ ମସଲା ନାହିଁ, ଗରମ ମସଲା ଦେଇଛି। ଆଉ ଇଏ ହଉଛି ଡେଟଲ ହ୍ୟାଣ୍ଡ ୱାଶ, ଆଉ ଇଏ ହ୍ୟାଣ୍ଡ ୱାଶ ତ, ଆଉ ଏଇଟା ମେୟୋନିଜ।
ଡେଟଲ। ମେୟୋନିଜ।
ଆଉ ନଳି ଆଣିଛି, ଛାଣିକି ଖାଇବ। ଆଉ ଇଏ ଯୋଉ ଡାଇବେଟିସ୍ ବିସ୍କୁଟ ବୋଧେ।
ସୁଗର ଫ୍ରି, ହଁ।
ଶାଶୁ ପାଇଁ। ଆଉ ଏଇଟା ସ୍ତ୍ରୀ ପାଇଁ ପେଷ୍ଟ, ଦାନ୍ତ ଘଷିବ, ଦାନ୍ତ ଘଷିବ। ଏଇଟା ହଉଛି ଠାକୁର ପୂଜା ହବ।
ଧୂପ ଏ ମଙ୍ଗଳା ମନ୍ଦିରକୁ ଦିଆହବ।
ଆଉ ଲକି ହଉଛି ବହୁତ ବାସନ ମାଜେ ତ, ସେଥିରେ ବାସନ ମଜା। ଆଉ ହଉଛି ଅଟା।
ଅଟା। କ'ଣ ମନ୍ଦଳା ମା
ଯାହା ଗଲା ଅଟା, ଆଉ କଣ ଖାଲି ଲୁଗା।
ସେ ନେବେ। ହଉ, ଶ୍ରୀର ଡ୍ରେସ୍।
ମୋ ସାଙ୍ଗ ଆଣିଛି ଶ୍ରୀ ପାଇଁ।
ଭଲ ଲାଗୁଛି ଯେ।